ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କୁ ସମସ୍ୟା ହେଉଛି। ଏସବୁ ଭିତରେ ସିଏନ୍ଜି ସାଜିଛି ଗ୍ରାହକଙ୍କର ପ୍ରଥମ ପସନ୍ଦ। କମ୍ ଖର୍ଚ୍ଚ, ଅଧିକ ମାଇଲେଜ ସାଙ୍ଗକୁ କମ୍ ପ୍ରଦୂଷଣ। ସେଥିପାଇଁ ପେଟ୍ରୋଲ ପମ୍ପରେ ସିଏନ୍ଜି ଗ୍ରାହକଙ୍କର ଭିଡ଼ ବଢୁଛି। ଏପରିକି ସିଏନ୍ଜି ବିକ୍ରି ଏବେ ଦୁଇଗୁଣା ହୋଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ଲଗାତାର ଭାବେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି। ଏହା ଭିତରେ କିଛି ଗ୍ରାହକ ଇଭି ଗାଡ଼ି ଆଡ଼କୁ ମୁହାଁଇଛନ୍ତି, କିନ୍ତୁ ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ସିଏନ୍ଜି ଗ୍ୟାସ୍ର ଡିମାଣ୍ଡ ରହିଛି। ପାଖାପାଖି 85 ଟଙ୍କା ଥିବାବେଳେ ବର୍ତ୍ତମାନ 2 ଟଙ୍କା ବଢ଼ିକି ବର୍ତ୍ତମାନ 87 ଟଙ୍କାରେ ସିଏନ୍ଜି ଗ୍ୟାସ୍ର ମୂଲ୍ୟ ବଢ଼ିଛି। ଆମ ସହିତ ଜଣେ ଅଟୋ ଚାଳକ ଭାଇ ରହିଛନ୍ତି, ସିଏ ବର୍ତ୍ତମାନ ସିଏନ୍ଜି ଗ୍ୟାସ୍ ଫିଲିଂ କରୁଛନ୍ତି। ତାଙ୍କୁ ସିଧାସଳଖ ପଚାରିବେ ପ୍ରକୃତିରେ ସିଏନ୍ଜି ଗ୍ୟାସ୍ର କେମିତି ବ୍ୟବହାର ସେ କରୁଛନ୍ତି, କ'ଣ ରହିଛି ତାର ଯୋଉ ପ୍ରକୃତିରେ ସିଏନ୍ଜି ଗ୍ୟାସ୍ କେବେଠୁ ବ୍ୟବହାର କଲେଣି ତାର?
ମୁଁ 7 ବର୍ଷ ହେଲା ବ୍ୟବହାର କରୁଛି। ମାଇଲେଜ ଠିକ୍ ଅଛି, ଗାଡ଼ି ଠିକ୍ ଅଛି, ଗାଡ଼ି ସାଉଣ୍ଡଲେସ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଆଉ କ'ଣ ଅଛି?
ପ୍ରକୃତିରେ ବର୍ତ୍ତମାନ କେତେ ଟଙ୍କା ରହୁଛି, କ'ଣ?
ଡିଜେଲ ଅପେକ୍ଷା, ଡିଜେଲ ଧର ଯେଉଁଠି ଆମେ 100 ଟଙ୍କା ବଞ୍ଚେଇ ପାରୁଥିଲୁ, ଏଠି ଆମେ 150 ଟଙ୍କା ବଞ୍ଚେଇ ପାରୁଛୁ। 150 ଟଙ୍କା ବଞ୍ଚେଇ ପାରୁଛୁ।
ମାଇଲେଜ?
ମାଇଲେଜ ଠିକ୍ ଅଛି, ମାଇଲେଜ ବି ଠିକ୍, ମାଇଲେଜ ଖରାପ ନାହିଁ, ମାଇଲେଜ ଠିକ୍ ଅଛି।
ଇସ୍ପାତ ସହର ରାଉରକେଲାରେ ଚାରୋଟି ପାଞ୍ଚଟି କେନ୍ଦ୍ର ମଧ୍ୟ ରହିଛି। ଆମେ ଟିକେ ଆଲୋଚନା କରିବା ଆମ ସହିତ ସିଏନ୍ଜି ଗ୍ୟାସ୍ ଯୋଉ ଭର୍ତ୍ତି କରୁଛନ୍ତି। ପ୍ରକୃତରେ ଆଜ୍ଞା, କେମିତି ବର୍ତ୍ତମାନ ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢି ଯାଉଛି ଧୀରେ ଧୀରେ, ସିଏନ୍ଜିର ବର୍ତ୍ତମାନ କେମିତି ଡିମାଣ୍ଡ ରହୁଛି?
ସିଏନଜି ତ ଡିମାଣ୍ଡ ଅଛି ଆଜ୍ଞା, କିନ୍ତୁ ରେଟ୍ ବଢ଼ି ଚାଲିଛି ତ କଷ୍ଟମର ଟିକେ ଦୁଃଖୀ ହେଇଯାଉଛନ୍ତି। ମାନେ ଯାହା ବି ଟିକେ ରେଟ୍ କମିଲେ ସେମାନେ ଲାଭ କରିବେ ନା। ଆଉ ସେମାନେ ଆଗରୁ କମ୍ ରେଟ୍ ଥିଲା ତ ସେମାନେ ଏତେ ଚିନ୍ତା ନଥିଲା, ଏବେ ରେଟ୍ ବଢ଼ି ଚାଲିଛି, ଟିକେ ଚିନ୍ତା ହେଇଯାଉଛି।
ପ୍ରକୃତରେ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ସିଏନ୍ଜି କଷ୍ଟମର ଅଧିକ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି, ସାମାନ ମିଳିଯାଉଛି, କିନ୍ତୁ ରେଟ୍ ବେଶୀ ଅଛି, ଟିକେ ଚିନ୍ତା ହେଇଯାଉଛି ସେମାନଙ୍କୁ କି ବର୍ତ୍ତମାନ ଭବିଷ୍ୟତରେ ଆଉ ବଢ଼ିବ କି କ'ଣ ହବ। ସେ ପାଇଁ ଟିକେ ସେମାନେ ଟିକେ ଯାହା ବି କହିକେ ଟିକେ ଆଲୋଚନା କରିକି ଯାଉଛନ୍ତି ସେ ବିଷୟରେ।
ବର୍ତ୍ତମାନ ସିଏନ୍ଜିକୁ ନେଇକି ଗ୍ରାହକମାନଙ୍କର କେମିତି ରେସ୍ପନ୍ସ ରହୁଛି?
ଦେଖନ୍ତୁ ସାର୍, ସିଏନ୍ଜିଟା ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଏଇଟା ନ୍ୟାଚୁରାଲ ଇଏରୁ ଆସୁଛି, ତ ସେଥିଲାଗି କଷ୍ଟମରମାନଙ୍କୁ କିଛି ଖରାପ ତ ନାହିଁ, ଭଲ ପ୍ରଭାବ ପକାଉଛି ତାଙ୍କ ଉପରେ। କାହିଁକିନା ଯେଉଁ ହିସାବରେ ଏବେ ପେଟ୍ରୋଲ ଡିଜେଲ ଆଉ ଇଏର ରେଟ୍ ବଢ଼ିଲାଣି, ଲୋକମାନେ ଚାହୁଁଛନ୍ତି ସିଏନ୍ଜି ପକେଇକି ଆଉ ଗାଡ଼ି ଟିକେ ସ୍ମୁଥଲି ଚାଲୁଛି ସେଥିରେ। ଆଉ ଦୁଇରେ ହେଉଛି କ'ଣ ଇଏ ହେଉନି ତାଙ୍କର, ସେଥିରେ ପଲ୍ୟୁସନ୍ ହେଉନି, ଧୂଆଁ ଟିକେ କମ୍ ହେଉଛି, ଆଟମୋସ୍ଫିୟର ପାଇଁ ଭଲ ଅଛି। ଆଉ ପ୍ରାଇସ୍ ଦେଖିବାକୁ ଗଲେ ଡିଜେଲଠୁ କମ୍ ପଡ଼ୁଛି, ଏଇଟା 87 ଟଙ୍କା ପଡ଼ୁଛି ଏଇଟା ପର ଇଏ କେଜି।
ପ୍ରକୃତରେ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ ବଢି ଚାଲିଛି, ଚାରି ଚାରି ଥର ବଢିଲାଣି, ସିଏନ୍ଜିର ଡିମାଣ୍ଡ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ କଷ୍ଟମର ମାନଙ୍କର?
ନାଇଁ, ଏବେ ଆକ୍ଚୁଆଲି କ'ଣ କି କାର୍ ମାନଙ୍କରେ ଏବେ ସିଏନ୍ଜି ବେଶୀ ଆସୁଛି। ଆଉ ବାଇକ୍ ଏବେ ବାଜାଜ ଗୋଟେ ଗାଡ଼ି ଆସୁଛି, ସେଥିରେ ଟିକେ ଆସୁଛି, ବାଇକ୍ର ବାଜାଜ ବାଇକ୍ ଗୋଟେ ଆସୁଛି, ସେଥିରେ ଅଛି। ଆଉ ବାକି କାର୍ ମାନଙ୍କରେ ସମସ୍ତେ ଆସି ଖୁସି ହେଇକି ନେଇଯାଉଛନ୍ତି। ଆଉ ଯେହେତୁ ରେଟ୍ କମ୍ ଅଛି, ପଲ୍ୟୁସନ୍ ହେଉନି, ଆଉ ଦୂରେ କ'ଣ ଲୋକମାନଙ୍କର ପାଖରେ ପଇସା ଟିକେ ବଞ୍ଚୁଛି ଯାହାହେଲେ ବି। କାହିଁକିନା ଏତେ ଥର ପଇସା ବଢ଼ିଲା ପରେ ରେଟ୍ ଯେଉଁ ବଢ଼ୁଛି ଏବେ, ଲୋକମାନେ ସେତିକି ସଫର ରହୁଛନ୍ତି ନା।
ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଇସ୍ପାତ ସହରରେ ସିଏନ୍ଜି ଗ୍ୟାସର ବର୍ତ୍ତମାନ ଡିମାଣ୍ଡ ବଢିବାରେ ଲାଗିଛି। ରାଉରକେଲା ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।